ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ଟୁଇନସିଟି। ବସନ୍ତର ଆଗମନରେ ପୁଲକିତ ହୋଇଉଠିଛି ଧରା। ଫଗୁଣର ଫଗୁରେ ଭିଜିଛନ୍ତି କଟକ ଓ ଭୁବନେଶ୍ୱରବାସୀ। ସାତ ରଙ୍ଗରେ ରଙ୍ଗୀନ ହୋଇଉଠିଛି ପରିବେଶ।
ରଙ୍ଗର ପସରା ନେଇ ଆସିଛି ହୋଲି। ଏହି କ୍ରମରେ କଟକରେ ଧୁମଧାମରେ ହୋଲି ଖେଳିଛନ୍ତି କଟକିଆ। ସାତ ରଙ୍ଗରେ ରଙ୍ଗୀନ ହୋଇଉଠିଛନ୍ତି ଆବାଳ ବୃଦ୍ଧ ବନିତା।
ଏଠି ଭାଇଚାରାର ସହର, ଏଠି ସମସ୍ତଙ୍କ ଭିତରେ ଗୋଟେ ଅଲଗା ସମ୍ପର୍କ ରହିଛି। ଏଠି ପଡ଼ୋଶୀ, ସାହି ପଡ଼ିଶା ସମସ୍ତେ ଏକତ୍ର ହୋଇ ସବୁ ଜିନିଷକୁ ଆନନ୍ଦ ସହିତ କରନ୍ତି।
କଟକ ତ ଏକ ଗୋଟେ ଭାଇଚାରା ପର୍ବ, ପ୍ଲସ୍ ଆମର ଗଣପତି ଯୋଗ ପରିବାର ତରଫରୁ ଆମର ସବୁବେଳେ ଏକଜୁଟ ଆଉ ସବୁ ପ୍ରୋଗ୍ରାମ ଆମେ ମିଳିମିଶିକି କରୁ। ଆଉ ଆଜିକା ଏଇ ପର୍ବରେ ଆମେ ବହୁତ ବଢ଼ିଆ, ବହୁତ ମଜା ଏନ୍ଜୟ କରୁଛୁ।
ସେପଟେ ରେକି ମିଶନ ପରିସରରେ ଫୁଲରେ ହୋଲି ଖେଳିଛନ୍ତି ଶ୍ରଦ୍ଧାଳୁ। ଗୁରୁ ଶ୍ରୀସନ୍ତଙ୍କ ପାଦ ସ୍ପର୍ଶ କରି ପୂଜ୍ୟ ପୂଜାର ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଲଉଡ଼ି ଖେଳ, ଘୋଡ଼ା ନାଚ, ମିଷ୍ଟାନ୍ନ ବଣ୍ଟନ ପରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ତ ରଙ୍ଗକୁ ପରିବର୍ଜନ କରି ହୋଲିକୁ ଖେଳିବା ଏବଂ ପ୍ରକୃତିକୁ ସାଙ୍ଗ କରି ପ୍ରାକୃତିକ ପରମ୍ପରାରେ କେମିତି ହୋଲି ଖେଳିବୁ, ସେଥିପାଇଁ ଗୋଟେ ନିଆରା ପରମ୍ପରା ସୃଷ୍ଟି। ଏବଂ ଆଶା କେବଳ ଏଠି ନୁହେଁ, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ହୋଲି ପାଳନ କରାଯାଉ ବିନା ରଙ୍ଗରେ, ଯାହା ପରିବେଶକୁ କ୍ଷୟ ନ ପହଞ୍ଚାଉ।
ଗୀତ ସବୁ, ସରବତ, କୋଲ୍ଡ ଡ୍ରିଙ୍କସ୍ ସବୁ ଚାଲିଛି। ତା ସାଙ୍ଗରେ ଉତ୍ପାତ ହଉଛୁ। ଆମ ଲୋକାଲିଟି ଯେତେ ଜଣ ମାନେ ଆମର ସବୁ ଭାଇ ଭଉଣୀ, ମାଉସୀ ମଉସା, ପିଲାମାନେ ସବୁ ମିଶିକି ଆମେ ସବୁବେଳେ ଏମିତି ହୋଲି ବହୁତ ବର୍ଷ ବର୍ଷ ହେଲା ଆମେ ମନେଇ ଆସିଛୁ।
ଏ ଡାକ୍ତରୀ କାମରେ ପେଶି ହେଇଗଲା ପରେ ସମୟ ଟିକେ ମିଳେ ଏଇଟାକୁ ଏନ୍ଜୟ କରିବା ପାଇଁ। ତେଣୁ ଏଇ ଯେଉଁ ଜିନିଷଟି ଏନ୍ଜୟ କରାହୁଏ ଏ ବର୍ଷକୁ ଥରେ। ଆଜି ଗୋଟିଏ ନୂଆ ଜିନିଷ ଆମେ ଏଇଠି ବୋଧେ କଲୁ, ଆଗରୁ ସବୁବେଳେ ହୁଏ। ଆଜି ମାନେ 70ରୁ 100 ଧରନ୍ତୁ ଆପଣ ଯେଉଁ ବୟସ ସୀମା ରହିଲା, ସମସ୍ତଙ୍କୁ ନଚେଇ ପାରିଛି ବୋଲି ମୁଁ ନିଜେ ବି ବର୍ତ୍ତମାନ 63ରେ ପହଞ୍ଚିଲିଣି। ତେଣୁ ନଚେଇ ପାରିଛି ବୋଲି ଏଇଟା ମୁଁ ଗୋଟେ ଗର୍ବ ଅନୁଭବ କରୁଛି।
ମୋର ମଧ୍ୟ ହୋଲିର ସମସ୍ତଙ୍କୁ ଅଭିନନ୍ଦନ। ଆମର ଟୁଇନସିଟି ବାସିନ୍ଦାମାନଙ୍କୁ, ବାସିନ୍ଦା ସମସ୍ତଙ୍କୁ ଆଜି ସେମାନେ ଖୁସିରେ ହୋଲି ମନାନ୍ତୁ। ଆମେ ସେଇଟା ହେଲା ଆମର ରେସ୍ପନ୍ସିବିଲିଟି ଏବଂ ସେଇଥିଲାଗି ଆମେମାନେ ରାସ୍ତାରେ ଅଛୁ ଏବଂ ଯେମିତି ଲୋକମାନେ ଖୁସିରେ ମନେଇ ପାରିବେ, ସୁରକ୍ଷା ସହିତ ମନେଇ ପାରିବେ।
ହୋଲି ଗୋଟେ ପର୍ବ ଅଛି ଯେଉଁଠିକି ପୁଲିସ ତାଙ୍କର ଆଇନ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ତ କରୁଛନ୍ତି, ପରନ୍ତୁ ତା ସହିତ ସେମାନେ ଅଳ୍ପ ସମୟ ପାଉଛନ୍ତି ହୋଲି ଗ୍ରିଟ୍ କରିବା ପାଇଁ। ତ ସେମାନେ ତାଙ୍କର ସବୁ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ଅଥବା ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପାଖରେ ଯାଇକରି ସେମାନେ ହୋଲି ଶୁଭକାମନା ଦେଉଛନ୍ତି। ଏଇଟା ଗୋଟେ ଟ୍ରେଡ଼ିସନ୍ ଓଡ଼ିଶା ପୁଲିସର ଅଛି।
ଆଜି ଆମର ପୁଲିସ ଅଫିସର ସବୁ ଆସିଥିଲେ। ଯେହେତୁ ଏବେ ଟିକେ ଆମର ବେଶୀ ୱାର୍କ ନାହିଁ, ତେଣୁ ଆମେ ଏବେ ନିଜ ନିଜ ଭିତରେ ହୋଲି ଖେଳୁଛୁ ଏବଂ ଆମର ଯେଉଁ କର୍ଟେସି ଅଛି, ପରମ୍ପରା ଅଛି, ସେ ଅନୁସାରେ ଆର ଯେଉଁ କନଷ୍ଟେବଲ୍ସ ଅଛନ୍ତି, ତାପରେ ସିନିୟର ଅଫିସରମାନଙ୍କ ସହିତ ଖେଳିବୁ।